ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତେବେ ବଙ୍ଗୋପସାଗରରେ କେନ୍ଦ୍ରିତ ଲଘୁଚାପ କମ୍ ତୀବ୍ରତାର ଘୂର୍ଣ୍ଣି ବାତ୍ୟାରେ ରୂପାନ୍ତରିତ ମଧ୍ୟ ହୋଇପାରେ, ସୂଚନା ଦେଲା ଆଇଏମ୍ଡି। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ 24 ଅକ୍ଟୋବର ବେଳକୁ ଏକ ସ୍ୱଳ୍ପ ତୀବ୍ରତାର ଘୂର୍ଣ୍ଣି ବାତ୍ୟାରେ ପରିଣତ ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ରବିବାର ଏହି ସୂଚନା ଦେଇ ମଧ୍ୟ ଅଛନ୍ତି। ଆଇଏମ୍ଡି ଏକ ବୁଲେଟିନରେ କହିଛନ୍ତି ଯେ ଏହି ଲଘୁଚାପ ଓଡ଼ିଶାର ପାରାଦୀପରୁ ଦକ୍ଷିଣ ଦିଗରେ ପାଖାପାଖି 610 କିଲୋମିଟର ଦୂରରେ ରହି ମଧ୍ୟ ଅଛି। ଏହା ଆଗାମୀ 24 ଘଣ୍ଟାରେ ଗଭୀର ଚାପରେ ପରିଣତ ହେବାର ଆଶଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ 12 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3 ଦିନରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇ ମଧ୍ୟ ପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଯଦିଓ ଏହା ଏକ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଅଛି, ତଥାପି ଏହା ବହୁତ ଦୁର୍ବଳ ମଧ୍ୟ ରହିବ। ଏହାର ଓଡ଼ିଶା ଉପରେ ପ୍ରଭାବ ବହୁତ କମ୍ ରହିବ, ଯେଉଁଥି ଯୋଗୁଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସେ କହିଅଛନ୍ତି। ଏହି ଘୂର୍ଣ୍ଣିବାତ୍ୟା ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ମଧ୍ୟ ଯିବ। ତେବେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରା ମଧ୍ୟ ଯାଇଅଛି। ଏହି ଲଘୁଚାପ ପ୍ରଭାବରେ ଅକ୍ଟୋବର 23 ତାରିଖ ଦିନ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଏବଂ 24 ଓ 25 ଅକ୍ଟୋବରରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଅନୁମାନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସରକାର ଦେବେ ଦୀପାବଳି ଭେଟି, ଘରେ ଘରେ ପହଞ୍ଚିବ ମାଗଣା ସିଲିଣ୍ଡର। ପ୍ରାୟ ଏକ ମାସ ପୂର୍ବରୁ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ମଧ୍ୟ କରିଥିଲେ। ଏହା ସହିତ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ଲୋକମାନଙ୍କ ପାଇଁ ମୂଲ୍ୟ ହ୍ରାସ ମଧ୍ୟ ଘୋଷଣା କରା ମଧ୍ୟ ଯାଇଥିଲା। ଏହାପରେ ବିଭିନ୍ନ ରାଜ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ ଉପରେ ଅନେକ ଘୋଷଣା କରା ମଧ୍ୟ ଯାଇଅଛି। କେତେକ ସ୍ଥାନରେ ଉଜ୍ଜ୍ୱଳା ଯୋଜନା ଅଧୀନରେ 500 ଟଙ୍କା ରିହାତି ପ୍ରଦାନ କରା ମଧ୍ୟ ଯାଇଅଛି। ସେପଟେ ଆଉ ଏକ ସ୍ୱତନ୍ତ୍ର ଘୋଷଣା କରା ମଧ୍ୟ ଯାଇଅଛି। ସିଲିଣ୍ଡର ବ୍ୟତୀତ ପ୍ରତିବର୍ଷ ଆଉ ଏକ ଗ୍ୟାସ୍ ମାଗଣାରେ ଦିଆ ମଧ୍ୟ ଯିବ। ବର୍ଷକୁ ଗୋଟିଏ ମାଗଣା ସିଲିଣ୍ଡର ସମସ୍ତଙ୍କ ପାଇଁ ଏକ ବଡ଼ ଲାଭ ମଧ୍ୟ ହେବ। ବିଶେଷ କରି ଉଜ୍ଜ୍ୱଳା ଯୋଜନାରେ ସାମିଲ ଲୋକମାନେ ବିଶେଷ ଲାଭ ମଧ୍ୟ ପାଇବେ। କିନ୍ତୁ ଏହି ଲାଭ ସମସ୍ତଙ୍କ ପାଇଁ ନୁହେଁ। ନିକଟରେ ଉତ୍ତରପ୍ରଦେଶରେ ଏହି ଘୋଷଣା କରା ମଧ୍ୟ ଯାଇଅଛି। କେବଳ ସେହି ରାଜ୍ୟର ବାସିନ୍ଦା ଏହାର ଲାଭ ମଧ୍ୟ ପାଇବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ଦୀପାବଳି ଉପହାର ଭାବରେ ମାଗଣା ଏଲପିଜି ସିଲିଣ୍ଡର ଦିଆ ମଧ୍ୟ ଯିବ। ସେ କହିଛନ୍ତି ଯେ ସରକାରଙ୍କର ଏହି ନିଷ୍ପତ୍ତି ରାଜ୍ୟର ପ୍ରାୟ 1 କୋଟି 75 ହଜାର ପରିବାର ପାଇଁ ଲାଭଦାୟକ ପ୍ରମାଣିତ ହେବ। ପରବର୍ତ୍ତୀ ଖବରଟି ହେଲା, ପଡ଼ିଲାଣି ଶୀତ, ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ତେବେ ପର୍ଯ୍ୟଟନ ଋତୁ ଆରମ୍ଭ ହେଲାଣି। ଶୀତର ଆଗମନରେ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ଅଭୟାରଣ୍ୟ ନଳବଣକୁ 50 ବିଦେଶୀ ପକ୍ଷୀ ଆସିଥିବା ଜଣା ମଧ୍ୟ ପଡ଼ିଅଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ shoveler, northern pintail, godwit, common coot ଆଦି ଚିଲିକାରେ ବୁଲୁ ମଧ୍ୟ ଅଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଅଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାନୁଗା କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ କରା ମଧ୍ୟ ଯାଇଅଛି। ଏଥିସହ ମୋବାଇଲ ଟିମ୍ ସୁରକ୍ଷା ଦିଗରେ ସମଗ୍ର ଚିଲିକାରେ ଘୁରି ମଧ୍ୟ ବୁଲେ। ସେଥିପାଇଁ ଚିଲିକାରେ ପ୍ରସ୍ତୁତ ହୋଇଅଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଅଛି ବନ ବିଭାଗ। ଅକ୍ଟୋବର ମାସରେ ହିଁ ଶୀତ ଆରମ୍ଭରୁ ରଙ୍ଗ ବେରଙ୍ଗର ବିଶେଷଗତ ପକ୍ଷୀ ଦେଖିବାକୁ ମିଳି ମଧ୍ୟ ଥାନ୍ତି। ସୁଦୂର କାଶ୍ମୀରର ଲଦାଖରୁ glassy ibis, open bill stork, grey heron ଓ ଗ୍ରେଟ୍ ଷ୍ଟକ୍ ବିଲ୍ ଡକ୍ ପକ୍ଷୀ ପହଞ୍ଚିଥିବା ବନ ବିଭାଗ ତରଫରୁ ସୂଚନା ମିଳି ମଧ୍ୟ ଅଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବାର ଖବର ପାଇ ବନ ବିଭାଗ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରି ମଧ୍ୟ ଅଛି। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀମାନଙ୍କର ସମାଗମ ହେବ ବୋଲି ଲକ୍ଷ୍ୟ ରଖିଅଛି ବନ ବିଭାଗ। ପରବର୍ତ୍ତୀ ଖବରଟି ହେଲା, କୁଆଡ଼େ ଗଲା ବିଜେଡି ସରକାରଙ୍କର ଡ୍ରିଙ୍କ ଫ୍ରମ୍ ୱାଟର ମିଶନ? ତେବେ ମାଡୁଅଛି ହଇଜା, ବଢୁଛି ଭୟ। କୋଲେରା ଭୟାବହ ଥରୁଅଛି ସମ୍ବଲପୁର ହୀରାକୁଦ ନିକଟସ୍ଥ ମହମ୍ମଦପୁର ଗ୍ରାମ। ସପ୍ତାହେ ହେବ ଗାଁରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଥମିବାର ନାଁ ମଧ୍ୟ ନେଉନାହିଁ। ଇତିମଧ୍ୟରେ ଗାଁରେ 43ରୁ ଅଧିକ ଜଣ ହଇଜାରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇ ମଧ୍ୟ ଅଛି। ଗାଁ ଭିତରେ ଗାଡ଼ି ବୁଲି ଲୋକଙ୍କୁ ଲଗାତାର ଭାବେ ଆଲର୍ଟ କରାଉଥିବା ବେଳେ କେନାଲ ପାଣି ବ୍ୟବହାର ଯୋଗୁଁ ହିଁ ହଇଜା ବ୍ୟାପୁଥିବା ଡାକ୍ତରୀ ଟିମ୍ ପ୍ରାରମ୍ଭିକ ଭାବେ ସନ୍ଦେହ ମଧ୍ୟ କରୁଅଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁକୁ ଯାଇ ନମୁନା ସଂଗ୍ରହ କରିଥିବା ବେଳେ କେନାଲ ଏବଂ ନଳକୂଅରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯାଇ ମଧ୍ୟ ଅଛି। ହଇଜାକୁ ନେଇ ଗାଁରେ ଏବେ କୋକୁଆ ଭୟ ମଧ୍ୟ ରହିଅଛି। ଗାଁରେ ରାଜ୍ୟ ସରକାରଙ୍କର ବିଶୁଦ୍ଧ ପାଣି ଯୋଜନାର ବୋର୍ଡ ଲାଗିଅଛି, ହେଲେ ବିଶୁଦ୍ଧ ପାଣି ଟୋପାଏ ମିଳୁ ମଧ୍ୟ ନାହିଁ। ଗାଁରେ କେବଳ ପିଏଡି ପାଇପ୍ ପୋତା ସରି ଟ୍ୟାପ୍ ଲାଗିଅଛି, ହେଲେ ବୁନ୍ଦାଏ ପାଣି ଆସୁ ମଧ୍ୟ ନାହିଁ। ବାଧ୍ୟ ହୋଇ କେନାଲ ନହେଲେ ନଳକୂପ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକ। ତେବେ କୁଆଡ଼େ ଗଲା ବିଜେଡି ସରକାରଙ୍କର ଡ୍ରିଙ୍କ ଫ୍ରମ୍ ୱାଟର ମିଶନ? 23 ବର୍ଷ ଶାସନରେ ରହିବା ପରେ ବି ଏଯାଏଁ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ମୁନ୍ଦାଏ ବିଶୁଦ୍ଧ ପାଣି। ପରବର୍ତ୍ତୀ ଖବରଟି ହେଲା, ପାଲେଷ୍ଟାଇନକୁ ଭାରତର ସହାୟତା। ସ୍ୱତନ୍ତ୍ର ବିମାନ ଯୋଗେ 40 ଟନର ରିଲିଫ ସାମଗ୍ରୀ ସହ ମେଡିକାଲ ସହାୟତା। ତେବେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ସହାୟତା ପଠାଇଅଛି ଭାରତ। ଇସ୍ରାଏଲର ଆକ୍ରମଣ ଯୋଗୁଁ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ରେ ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିଛନ୍ତି। ଲୋକେ ଖାଇବାକୁ ପାଉନଥିବା ବେଳେ ମେଡିକାଲ ସହାୟତା ମଧ୍ୟ ମିଳିପାରୁନାହିଁ। ଏହିପରି ସ୍ଥିତିରେ ମାନବିକତା ଦୃଷ୍ଟିକୋଣରୁ ଭାରତ ରିଲିଫ ସାମଗ୍ରୀ ସହ ମେଡିକାଲ ସହାୟତା ପଠାଇ ମଧ୍ୟ ଅଛି। ଆଜି ଉତ୍ତରପ୍ରଦେଶର ଗାଜିଆବାଦ ହିଣ୍ଡନ ଏୟାର ବେସ୍ରୁ ବାୟୁସେନାର ବିମାନ IFC 17 relief ସାମଗ୍ରୀ ନେଇ ଇଜିପ୍ଟ ଅଭିମୁଖେ ଯାତ୍ରା ମଧ୍ୟ କରିଅଛି। ତେବେ ମୋଟ 6.5 ଟନର ଔଷଧପତ୍ର ସହ 32 ଟନର ରିଲିଫ ସାମଗ୍ରୀ ପଠାଇଅଛି ଭାରତ। ଇଜିପ୍ଟରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଗାଜା ପଠାଯିବ। ପରବର୍ତ୍ତୀ ଖବରଟି ହେଲା, ଦିଲ୍ଲୀରେ ପ୍ରତି ଘଣ୍ଟାରେ ବୃଦ୍ଧି ପାଉଅଛି ବାୟୁ ପ୍ରଦୂଷଣ, 330ରେ ପହଞ୍ଚିଲା ଆଇକ୍ୟୁ, ଲାଗୁ ହୋଇପାରେ ଲକଡାଉନ। ତେବେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗି ମଧ୍ୟ ଅଛି। ଗ୍ରାଫର ଦ୍ୱିତୀୟ ପର୍ଯ୍ୟାୟ ଦିଲ୍ଲୀ ଏନସିଆରରେ କାର୍ଯ୍ୟକାରୀ କରା ମଧ୍ୟ ଯାଇଅଛି। ଏହା ଅଧୀନରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କିଛି ପଦକ୍ଷେପ ନିଆ ମଧ୍ୟ ଯାଇଅଛି। ସିଏନଜି ଏବଂ ଇଲେକ୍ଟ୍ରିକ୍ ବସ୍ ସହିତ ମେଟ୍ରୋ ସେବାକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦିଆ ମଧ୍ୟ ଯାଇଅଛି। ପାର୍କିଂ ଫିକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ଏହାର ଉଦ୍ଦେଶ୍ୟ ହେଉଅଛି ବ୍ୟକ୍ତିଗତ ପରିବହନକୁ ରୋକିବା ପାଇଁ। ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଶୋଚନୀୟ ବର୍ଗରେ ପହଞ୍ଚିବାର ଭୟ ପରେ ଶନିବାର କେନ୍ଦ୍ର ସରକାରଙ୍କ ବାୟୁ ଗୁଣବତ୍ତା ଆୟୋଗ ଏହି ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ଶୀତଦିନେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ କେନ୍ଦ୍ର ସରକାର ବାୟୁ ଗୁଣବତ୍ତା ଆୟୋଗ ଦିଲ୍ଲୀ ଏନସିଆରରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନର ବିଭିନ୍ନ ପର୍ଯ୍ୟାୟ କାର୍ଯ୍ୟକାରୀ କରି ମଧ୍ୟ ଥାଏ। ଏହା ବାୟୁ ଗୁଣବତ୍ତା ସୂଚକାଙ୍କ AQI ଉପରେ ନିର୍ଭର ମଧ୍ୟ କରେ। ଏବେ ଲୋକଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠି ମଧ୍ୟ ଅଛି, ଯଦି ଗ୍ରାଫ 3 ଲାଗୁ କରିବାକୁ ପରିସ୍ଥିତି ଆସେ, ତେବେ କେଉଁ ପ୍ରକାରର ପ୍ରତିବନ୍ଧକ ଲାଗୁ ମଧ୍ୟ କରାଯିବ? କାରଣ ଦିଲ୍ଲୀର ସାମଗ୍ରିକ AQI 30ରେ ପହଞ୍ଚି ମଧ୍ୟ ଅଛି। ତେବେ ଗ୍ରାଫ 3ର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ ହେଲେ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ ଏବଂ ଗୌତମ ବୁଦ୍ଧ ନଗରରେ ପେଟ୍ରୋଲ ଚାଳିତ BS3 engine ଏବଂ ଡିଜେଲ ଚାଳିତ BS4 ଚାରିଚକିଆ ଯାନ ଯାତାୟାତ ବ୍ୟାନ୍ ମଧ୍ୟ କରାଯିବ। ପଥର ଭାଙ୍ଗିବା, ଇଟା ଭାଟି, ଖଣି ଏବଂ ଆନୁଷ୍ଠାନିକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗା ମଧ୍ୟ ଯିବ। ଏହା ବ୍ୟତୀତ ଗ୍ରାଫର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରତିବନ୍ଧକ ମଧ୍ୟ ବଳବତ୍ତର ରହିବ। ଏହା ଅଧୀନରେ 500 ବର୍ଗ ମିଟରରୁ ଅଧିକ ଜମିରେ ନିର୍ମାଣ ଏବଂ ଭାଙ୍ଗିବା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଏକ ନିର୍ଦ୍ଦେଶ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଗଗନଯାନରେ ମହିଳା ବୈଜ୍ଞାନିକଙ୍କୁ ମହାକାଶ ପଠାଇବାକୁ ଚାହୁଁଛି ଇସ୍ରୋ। 2035 ମଧ୍ୟରେ ସ୍ପେସ୍ ଷ୍ଟେସନ ସ୍ଥାପନ କରିବାକୁ ଲକ୍ଷ୍ୟ। ତେବେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋ ମନୁଷ୍ୟକୁ ମହାକାଶକୁ ପଠାଇବାକୁ ତାହାର ସବୁଠାରୁ ବଡ଼ ପ୍ରୋଜେକ୍ଟ ଗଗନଯାନକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ ମଧ୍ୟ ରହିଅଛି। ଏହାରି ମଧ୍ୟରେ ଏହାର ଟେଷ୍ଟ ଫ୍ଲାଇଟ୍ ମଧ୍ୟ ସଫଳ ହୋଇଅଛି। ଇସ୍ରୋର ଚିଫ୍ ସୋମନାଥ କହିଛନ୍ତି ଯେ ଦେଶର ମହାକାଶ ମାନବ ମିଶନରେ ଫାଇଟର ଜେଟ୍ ପାଇଲଟ କିମ୍ବା ବୈଜ୍ଞାନିକମାନଙ୍କୁ ସେ ମହାକାଶକୁ ପଠାଇବାକୁ ଚାହୁଁଛନ୍ତି। ମହାକାଶ ଏଜେନ୍ସି ପ୍ରମୁଖ ସୋମନାଥ କହିଛନ୍ତି, ଇସ୍ରୋ ତାର ବହୁ ପ୍ରତୀକ୍ଷିତ ମାନବ ମହାକାଶକୁ ଉଡ଼ିବାକୁ ଥିବା ଗଗନଯାନ ମିଶନ ପାଇଁ ମହିଳା ଲଢୁଆ ବିମାନର ପାଇଲଟ କିମ୍ବା ମହିଳା ବୈଜ୍ଞାନିକମାନଙ୍କୁ ପ୍ରାଥମିକତା ମଧ୍ୟ ଦେବ ଏବଂ ଭବିଷ୍ୟତରେ ତାଙ୍କୁ ମହାକାଶକୁ ପଠାଇବାକୁ ଚାହୁଁ ମଧ୍ୟ ଅଛନ୍ତି। ଏହା ସହ ଇସ୍ରୋ ଏହା ମଧ୍ୟ କହିଅଛି, ଆସନ୍ତା ବର୍ଷ ଇସ୍ରୋ ମହିଳାମାନଙ୍କ ପରି ଦେଖାଯାଉଥିବା ରୋବୋଟ ମହାକାଶକୁ ପଠାଇବ। ଏହି ମିଶନର ମନୁଷ୍ୟକୁ 3 ଦିନ ପାଇଁ ମହାକାଶକୁ ପଠା ମଧ୍ୟ ଯିବ। ଏଥିରେ ପୃଷ୍ଠରୁ 400 କିଲୋମିଟର ନିମ୍ନ କକ୍ଷକୁ ପଠାଇବା ସହିତ ସେମାନଙ୍କୁ ସୁରକ୍ଷିତ ଭାବେ ପୁଣି ପୃଥିବୀ ପୃଷ୍ଠକୁ ଅଣା ମଧ୍ୟ ଯିବ। ଗଗନଯାନର ସଫଳ ପରୀକ୍ଷଣ ପରେ ତାଙ୍କ ମୁଣ୍ଡରେ ମହିଳାଙ୍କ ପାଇଁ ଚିନ୍ତା ଆସିଥିଲା। ଏଥିପାଇଁ ସେ ଫାଇଟର ପାଇଲଟ ଏବଂ ମହିଳା ବୈଜ୍ଞାନିକମାନଙ୍କୁ ଚୟନ କରିବାକୁ କହିଛନ୍ତି।
ଏବଂ ସେ କହିଛନ୍ତି, ମାନବ ମିଶନ 2025ରୁ ଆରମ୍ଭ ମଧ୍ୟ ହେବ। ଏହାଛଡ଼ା ସେ କହିଛନ୍ତି, 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରୁଥିବା ସ୍ପେସ୍ ଷ୍ଟେସନ ସ୍ଥାପିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ପିଏଫ୍ ଆକାଉଣ୍ଟ ଅଛି କି? ଇପିଏଫ୍ଓ କଲା ସତର୍କ ସୂଚନା, ନ ମାନିଲେ କଟିଯିବ ଆପଣଙ୍କର ଟଙ୍କା। ତେବେ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଇପିଏଫ୍ଓ ଦ୍ୱାରା ଏକ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ଏହି ଆଲର୍ଟରେ ଇପିଏଫ୍ଓ ସମସ୍ତ ସଦସ୍ୟଙ୍କୁ କୌଣସି ସମ୍ଭାବ୍ୟ ଠକେଇରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦେଇଅଛି। ସେ କହିଛନ୍ତି, ଇପିଏଫ୍ଓ କୌଣସି ସଦସ୍ୟଙ୍କ ଠାରୁ ଫୋନ୍, ଇମେଲ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ମାଗେ ମଧ୍ୟ ନାହିଁ। ତେବେ ଏହି ବାର୍ତ୍ତା ସହିତ ଇପିଏଫ୍ଓ ଦ୍ୱାରା ଏକ ପୋଷ୍ଟର ମଧ୍ୟ ସେୟାର କରାଯାଇଅଛି, ଯେଉଁଥିରେ ସାବଧାନ ରୁହ, ସତର୍କ ରୁହ ଲେଖା ମଧ୍ୟ ଯାଇଅଛି। ଆପଣଙ୍କର UAN, password, PAN, Aadhaar, bank account ବିବରଣୀ, ଓଟିପି କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କିମ୍ବା ଆର୍ଥିକ ବିବରଣୀ କାହା ସହିତ ଅଂଶୀଦାର କରନ୍ତୁ ମଧ୍ୟ ନାହିଁ। ଯଦି ଆପଣ ନକଲି କଲ୍ ଏବଂ ମେସେଜ ଗ୍ରହଣ କରନ୍ତି, ତେବେ ଏଠାରେ ଅଭିଯୋଗ କରନ୍ତୁ। ଇପିଏଫ୍ ପୋଷ୍ଟରେ କୁହା ମଧ୍ୟ ଯାଇଅଛି ଯେ ସଂଗଠନ ଏବଂ ଏହାର କର୍ମଚାରୀମାନେ ବାର୍ତ୍ତା, phone, email, WhatsApp, social media ମାଧ୍ୟମରେ ବ୍ୟକ୍ତିଗତ ବିବରଣୀ ମାଗେ ମଧ୍ୟ ନାହିଁ। ଯଦିଓ ଆପଣ ଏହିପରି ନକଲି କଲ୍, ବାର୍ତ୍ତା ଗ୍ରହଣ କରନ୍ତି, ତେବେ ତୁରନ୍ତ ସ୍ଥାନୀୟ ପୋଲିସ ବା ସାଇବର କ୍ରାଇମ୍ ଶାଖାକୁ ରିପୋର୍ଟ କରିବା ମଧ୍ୟ ଉଚିତ। ଇପିଏଫ୍ଓ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ ଇପିଏଫ୍ଓର ଅନ୍ୟ କୌଣସି ସେବା ବିଷୟରେ ଅଧିକ ସୂଚନା ପାଇବାକୁ ଚାହୁଁଥାନ୍ତି, ତେବେ ଆପଣ ଇପିଏଫ୍ଓର ହେଲ୍ପଲାଇନ୍ ନମ୍ବର 14470କୁ କଲ୍ କରି ସୂଚନା ପାଇ ମଧ୍ୟ ପାରିବେ। ଏହି ସେବା ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଉପଲବ୍ଧ ମଧ୍ୟ ହେବ। ଇପିଏଫ୍ଓର ଏହି ହେଲ୍ପଲାଇନରେ ଆପଣ ହିନ୍ଦୀ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତାମିଲ, ତେଲୁଗୁ, ବଙ୍ଗାଳୀ, ଆସାମୀ ଏବଂ ଇଂରାଜୀରେ ସୂଚନା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱବାସୀଙ୍କୁ ସାହା ହେଲା ଅପରେସନ ଅଜୟ। ଇସ୍ରାଏଲରୁ ଦେଶକୁ ଫେରିଲେଣି 1200 ଭାରତୀୟ ନାଗରିକ। ତେବେ ଇସ୍ରାଏଲ ଓ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହି ମଧ୍ୟ ଅଛି। ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପାଲେଷ୍ଟାଇନର 4400 ଲୋକ ଏବଂ ଇସ୍ରାଏଲର 1400 ଲୋକଙ୍କର ମୃତ୍ୟୁ ଘଟିଥିବା ଏକ ସୂତ୍ରରୁ ଜଣାପଡ଼ି ମଧ୍ୟ ଅଛି। ତେବେ ଏହି ଯୁଦ୍ଧ ମଧ୍ୟରେ ସେଠାରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ ମଧ୍ୟ କରିଛନ୍ତି। ଭାରତ ସରକାର ଅପରେସନ ଅଜୟ ମାଧ୍ୟମରେ ନିଜ ଦେଶର ନାଗରିକଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶକୁ ସୁରକ୍ଷିତ ଭାବେ ଫେରାଇ ଆଣୁ ମଧ୍ୟ ଅଛନ୍ତି। ଆଜି 2 ଜଣ ନେପାଳୀ ଏବଂ 4 ଜଣ ଶିଶୁଙ୍କ ସହିତ ମୋଟ 143 ଜଣ ଲୋକଙ୍କୁ ନେଇ ଏକ ବିମାନ ଭାରତ ଅଭିମୁଖେ ଉଡ଼ାଣ ଭରି ମଧ୍ୟ ଅଛି। ଗତ 7 ତାରିଖରେ ହମାସ ଆକ୍ରମଣ ପରେ ଇସ୍ରାଏଲ ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଭାରତ ସରକାର 12 ତାରିଖରେ ଅପରେସନ ଅଜୟର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ବିଭିନ୍ନ ସମୟରେ ଭାରତ ସରକାରଙ୍କ ପକ୍ଷରୁ ଜାରି ସ୍ୱତନ୍ତ୍ର ଅଭିଯାନ ଦ୍ୱାରା ବିଶ୍ୱବାସୀ ଉପକୃତ ହେବା ଦେଶ ପାଇଁ ନିଶ୍ଚିତ ଭାବେ ଏକ ଗର୍ବର ବିଷୟ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଭାରତକୁ ପ୍ରଶଂସା କରୁଅଛି ସାରା ଦୁନିଆ। ଅପରେସନ ଗଙ୍ଗା ପରେ ଅପରେସନ ଅଜୟର ଶକ୍ତି ଦେଖୁଛନ୍ତି ବିଶ୍ୱବାସୀ। ତେବେ ଦିନ ଥିଲା ବିଶ୍ୱରେ ଭାରତକୁ କୌଣସି ରାଷ୍ଟ୍ର ଗୁରୁତ୍ୱ ଦେଉ ମଧ୍ୟ ନଥିଲେ। ମାତ୍ର ଆଜି ସମୟ ବଦଳିବା ସହିତ ଭାରତରେ ଅନେକ ପରିବର୍ତ୍ତନ ଘଟି ମଧ୍ୟ ଅଛି। ଅତୀତର ଭାରତ ଏବଂ ଆଜିର ଭାରତ ଭିତରେ ବହୁତ ଫରକ ଅଛି ବୋଲି ଏକଦା ମନ୍ତବ୍ୟ ଦେଇଥିଲେ ଭାରତର ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜେଟଲୀଙ୍କ ଉକ୍ତ ମନ୍ତବ୍ୟ 100% ଠିକ୍ ମଧ୍ୟ ହୋଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଭାରତ ବିଭିନ୍ନ ଉଲ୍ଲେଖନୀୟ ତଥା ଜନହିତୈଷୀ ପଦକ୍ଷେପ ଗ୍ରହଣ କରି ବିଶ୍ୱବାସୀଙ୍କ ପ୍ରଶଂସାର ପାତ୍ର ହୋଇ ମଧ୍ୟ ପାରିଅଛି। କରୋନା ମହାମାରୀ ସମୟରେ କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତି, ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଶାନ୍ତି ସ୍ଥାପନା, ଆତଙ୍କବାଦର ମୂଳପୋଛ ଆଦି ବିଭିନ୍ନ ପ୍ରସଙ୍ଗରେ ଭାରତ ବିଶ୍ୱରେ ଶାନ୍ତିର ଦୂତ ଭାବେ ଉଭା ମଧ୍ୟ ହୋଇଅଛି। ବିଭିନ୍ନ ଦେଶକୁ କୋଭିଡ ଟିକା ପଠାଇ ଭାରତ ବହୁ ଜୀବନ ବଞ୍ଚାଇବା ସହିତ ଆତଙ୍କବାଦ ବିରୁଦ୍ଧରେ ନିଜର କଠୋର ଆଭିମୁଖ୍ୟ ଗ୍ରହଣ କରି ଆସି ମଧ୍ୟ ଅଛି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଅପରେସନ ଗଙ୍ଗା ମାଧ୍ୟମରେ ଭାରତ ନିଜ ଦେଶର ନାଗରିକଙ୍କ ସହିତ ବିଭିନ୍ନ ଦେଶର ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ନିଜର ଦେଶକୁ ଫେରାଇ ଆଣିଥିଲା। ଠିକ୍ ସେହିପରି ବର୍ତ୍ତମାନ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ଭାରତ ଆରମ୍ଭ କରିଅଛି ଅପରେସନ ଅଜୟ। ଏହି ଅପରେସନ ମାଧ୍ୟମରେ ଭାରତ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ଆଣିବା ସହିତ ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ନିଜ ଦେଶରେ ପହଞ୍ଚାଇ ପାରିଅଛି। ବିଭିନ୍ନ ସମୟରେ ବିଶ୍ୱ ବକ୍ଷରେ ସୃଷ୍ଟି ହୋଇଥିବା ଯୁଦ୍ଧ ସମୟରେ ଅନେକ ଦେଶ ନିଜ ଦେଶର ନାଗରିକଙ୍କୁ ଫେରାଇ ଆଣିବାକୁ ପଛଘୁଞ୍ଚା ଦେଇଥିବାର ଦେଖା ମଧ୍ୟ ଯାଇଅଛି। ମାତ୍ର ଭାରତ ନିଜର ନାଗରିକଙ୍କ ସହ ନିଜର ପରିବାର ସଦସ୍ୟଙ୍କ ପରି ଛିଡ଼ା ମଧ୍ୟ ହୋଇଅଛି।
ତେବେ ମୋଦିଙ୍କ ସୁଚତୁର ରଣନୀତି ପାଇଁ ଆଜି ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ରୁଷିଆ ଓ ଆମେରିକା ଭାରତକୁ ସର୍ବଦା ନିଜ ପକ୍ଷକୁ ନେବାକୁ ପ୍ରତିଦ୍ୱନ୍ଦ୍ୱିତା କରୁ ମଧ୍ୟ ଅଛନ୍ତି। ନିକଟରେ ଭାରତ G20 ଶିଖର ସମ୍ମିଳନୀ ସଫଳତାର ସହ ଆୟୋଜନ କରିବା ପରେ ବିଭିନ୍ନ ରାଷ୍ଟ୍ର ମୋଦି ଏବଂ ଭାରତର ଜୟ ଜୟଗାନ କରି ମଧ୍ୟ ଥିଲେ। ଅପରେସନ ଗଙ୍ଗା ପରେ ପୁଣି ଥରେ ଅପରେସନ ଅଜୟ ମାଧ୍ୟମରେ ଭାରତ ବିଶ୍ୱବାସୀଙ୍କ ହୃଦୟରେ ଶାନ୍ତିର ପତାକା ଉଡ଼ାଇ ପାରି ମଧ୍ୟ ଅଛି। ଏହା ନିଶ୍ଚିତ ଭାବରେ ସମଗ୍ର ଭାରତବାସୀଙ୍କ ପାଇଁ ଏକ ଗୌରବର ବିଷୟ ମଧ୍ୟ ଅଟେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।